କଂଗ୍ରାଚୁଲେସନ୍ସ! ଏହି ଭିଡ଼ିଓଟି ଦେଖିବାକୁ ଆସି ତୁମେ ପ୍ରମାଣ କରିଦେଲ ଯେ ତୁମେ ହେଉଛ ସେହି ଷ୍ଟୁଡେଣ୍ଟ ଯିଏକି ନିଜ ପାଠପଢ଼ା ଓ କ୍ୟାରିୟର ପାଇଁ ସିରିୟସ୍ ଅଛ। ଲକ୍ଷ ଲକ୍ଷ କମେଡ଼ି ଭିଡ଼ିଓ, ଏଣ୍ଟରଟେନମେଣ୍ଟ ଭିଡ଼ିଓ ଓ ମୁଭିକୁ ସ୍କିପ୍ କରି ତୁମେ ଅଧିକାରୀ ହୋଇଗଲ ସଫଳତାର। ଠିକ୍ ଅଛି, ତୁମର ଅମୂଲ୍ୟ ସମୟକୁ ଆଉ ନଷ୍ଟ ନ କରି ମୁଁ ସିଧା ସିଧା ତୁମକୁ ସେହି ଟ୍ରିକ୍ଟି କହୁଛି, ଯାହାଦ୍ୱାରା ତୁମେ 50 ମିନିଟର ପାଠକୁ 5 ମିନିଟରେ ହିଁ ମନେ ରଖିବ। ହଁ, ମୁଁ ଜାଣେ ତୁମକୁ ଲାଗୁଥିବ ମୁଁ ତୁମକୁ ସେହି କିଛି ପାରମ୍ପରିକ ଷ୍ଟଡି ଟ୍ରିକ୍ କହିବି। ନା ନା, ମୁଁ ତୁମକୁ ସେଇଆ କହିବି ଯାହା ତୁମେ ଆଜି ପର୍ଯ୍ୟନ୍ତ ନିଜ ଅଜାଣତରେ କରିଆସୁଛ। ବାସ୍, ମୁଁ ତୁମକୁ ତୁମର ସେହି ଅଜାଣତରେ କରୁଥିବା କାମକୁ ବ୍ୟବହାର କରି ତୁମ ଷ୍ଟଡି ଲାଇଫରେ ଲାଭ ଉଠାଇବାର ରାସ୍ତା ଦେଖାଇବି। କିନ୍ତୁ ପ୍ରତି 100 ଜଣରେ 3 ଜଣ ଷ୍ଟୁଡେଣ୍ଟ ଏଭଳି ମଧ୍ୟ ଥିବେ, ଯେଉଁମାନେ କି ଏହି ଟ୍ରିକ୍ ବା ଟେକ୍ନିକ୍ରେ ସଫଳତା ପାଇପାରିବେ ନାହିଁ। ହଉ, ମୁଁ ଯାହା କହୁଛି ତାହା ମନ ଦେଇ ଶୁଣ ଓ ନିଜକୁ ପରୀକ୍ଷା କରି ଜାଣିନିଅ ଯେ ତୁମେ ଏହାକୁ ସଫଳତାର ସହ ବ୍ୟବହାର କରି ସେହି 97 ପିଲା ମଧ୍ୟରେ ଅଛ ନା ସେହି 3 ଜଣ ପିଲା ମଧ୍ୟରେ ଅଛ, ଯିଏକି ଏହି ଟେକ୍ନିକ୍କୁ ବ୍ୟବହାର କରି ସଫଳ ହୋଇପାରିବେ ନାହିଁ। ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ସେହି ଟେକ୍ନିକ୍ର ନାମ ହେଉଛି ଆମ୍ବୁଲାନ୍ସ ଟେକ୍ନିକ୍। ୱେଟ୍ ୱେଟ୍, କ'ଣ ଆମ୍ବୁଲାନ୍ସ ଟେକ୍ନିକ୍? ମାନେ କ'ଣ ତୁମେମାନେ ଏମିତି ପାଠ ପଢ଼ିବ ଯେ ସିଧା ଆମ୍ବୁଲାନ୍ସରେ ପହଞ୍ଚିଯିବ? ଆରେ ନା ନା, ଡରନି। ମୁଁ କ'ଣ ପାଇଁ ଏହି ଟେକ୍ନିକ୍ର ନାମ ଏମିତି ଦେଇଛି, ତୁମେ ଏବେ ହିଁ ଜାଣିଯିବ। ତୁମ ଭିତରୁ ଅଧିକାଂଶ ପିଲା ଲକ୍ଷ୍ୟ କରିଥିବ ଯେ ଯେତେବେଳେ ଏକ୍ଜାମ୍ ଯେତେ ପାଖକୁ ଆସେ, ତୁମ ଭିତରର ବ୍ୟସ୍ତତା ସେତେ ବଢ଼ିଯାଏ। କିନ୍ତୁ ଆଉ ଗୋଟିଏ କଥା ଅଳ୍ପ ପିଲା ହିଁ ଲକ୍ଷ୍ୟ କରିଥିବ। ତାହା କ'ଣ ମୁଁ ତୁମକୁ କହୁଛି। ଭାବିନିଅ ବର୍ତ୍ତମାନ ସନ୍ଧ୍ୟା ହୋଇଛି ଆଉ କାଲି ଦିନ 10ଟାରେ ତୁମର ଏକ୍ଜାମ୍ ଅଛି। ଲକ୍ଷ୍ୟ କରିଥିବ ଯେ ତୁମର ଏହି ସନ୍ଧ୍ୟାରୁ କାଲି ଦିନ 10ଟା ପର୍ଯ୍ୟନ୍ତର ସମୟ ଏତେ ଶୀଘ୍ର ବିତିଯିବ ଯେ ତୁମକୁ ଲାଗିବ 15 ଘଣ୍ଟାର ସମୟ କେବଳ 2 ଘଣ୍ଟାରେ ହିଁ ବିତିଗଲା। କିନ୍ତୁ ମୁଖ୍ୟ କଥା ଏହା ଯେ ଏତିକି ସମୟରେ ତୁମେ ଯାହା ବି ପଢ଼, ତାହା ଶୀଘ୍ର ଶୀଘ୍ର ମନେ ରହିଯାଏ। ତୁମର ଧ୍ୟାନ ବା କନସେନ୍ଟ୍ରେସନ୍ 50 ଗୁଣ ବଢ଼ିଯାଏ। ସେହି ସମୟରେ ନା ଟିଭି ଦେଖିବାକୁ ଇଚ୍ଛା ଲାଗେ ନା ପବଜି ଖେଳିବାକୁ। ତୁମେ କେତେ ବଡ଼ ପବଜି ଖେଳାଳି ହୁଅ, ତୁମ ମନ କେବଳ ପଢ଼ାରେ ହିଁ ରହିବ। ଭାବିନିଅ ଆଜି ଦିନ 10ଟାରେ ତୁମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ଅଛି। ବର୍ତ୍ତମାନ ସକାଳ 7:30 ଆଉ ଏବେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ୱାର୍ଲଡ କପ୍ ମ୍ୟାଚ୍ ଅଛି। କିନ୍ତୁ ଆଜିର ଏକ୍ଜାମ୍ ପାଇଁ ତୁମର 20 ପେଜ୍ର ରିଭିଜନ୍ ବାକି ଅଛି, ଯାହା ପଢ଼ିଦେଲେ ତୁମେ 30ରୁ 40 ମାର୍କ ଏକ୍ସଟ୍ରା ଆଣିପାରିବ। ଏବେ ନିଜେ କୁହ, ସେତିକି ସମୟ ତୁମେ କ୍ରିକେଟ ଦେଖିବ ନା ପାଠ ରିଭିଜନ୍ କରିବ? ମୁଁ 100% ନିଶ୍ଚିତ ଯେ ଯଦି ପ୍ରଶ୍ନ ପାସ୍ ବା ଫେଲ୍ ହେବାର ଥାଏ, ତେବେ ସେହି ଷ୍ଟୁଡେଣ୍ଟ କେବେ ବି କ୍ରିକେଟ ଦେଖିବନି। ତା ମନ ପଢ଼ାରେ ଏତେ କନସେନ୍ଟ୍ରେଟେଡ୍ ହେଇଯିବ ଯେ ସେ ସାଧାରଣ ଦିନରେ 5 ଘଣ୍ଟାରେ ମଧ୍ୟ ଯେତିକି ପାଠ ପଢ଼ି ପାରୁନଥିଲା, ଆଜି ସେହି ପାଠକୁ 10 ମିନିଟରେ ମନେ ରଖିଦେବ। ଏଥିରୁ ଜଣାପଡ଼େ ଯେ ଏମର୍ଜେନ୍ସି ପରିସ୍ଥିତିରେ ମଣିଷର କନସେନ୍ଟ୍ରେସନ୍ ଓ ମେମୋରି ପାୱାର ସାଧାରଣ ପରିସ୍ଥିତିଠାରୁ ଅଧିକ ହିଁ ବଢ଼ିଯାଏ। ବାସ୍, ଆଜିଠାରୁ ତୁମର ଏହି ଗୁଣର ଲାଭ ଉଠାଅ। ଏକ୍ଜାମ୍ ହେବା ପାଇଁ ଆଗକୁ 2 ମାସ ଥାଉ କିମ୍ବା 4 ମାସ ଥାଉ, ତୁମେ ଯେବେ ବି ପଢ଼ିବାକୁ ବସ, ସେବେ ଭାବିନିଅ ଯେ ଏକ୍ଜାମ୍ ପାଇଁ ମାତ୍ର 2 ଦିନ କିମ୍ବା 4 ଦିନ ବାକି ଅଛି। ତାପରେ ମ୍ୟାଜିକ୍ ଦେଖ। ଅଧିକ ରେଜଲ୍ଟ ଯଦି ପାଇବାକୁ ଚାହୁଁଛ, ତେବେ ସମୟକୁ କମ୍ କରି ଭାବ। ଭାବିନିଅ ଯେ ଏକ୍ଜାମ୍ ହେବାକୁ ଆଉ ମାତ୍ର 2 ଘଣ୍ଟା ବାକି ଅଛି। ବାସ୍, ସାଙ୍ଗେ ସାଙ୍ଗେ ତୁମ ବ୍ରେନ୍ର ଏମର୍ଜେନ୍ସି ମୋଡ୍ ଆକ୍ଟିଭ୍ ହୋଇଯିବ ଆଉ ତୁମେ ବିବେକାନନ୍ଦଙ୍କ ଭଳି ନିଜ ପାଠକୁ ଧଡ଼ାଧଡ଼ ମନେ ରଖିବ। ଏମର୍ଜେନ୍ସିରେ କାମ ଆସୁଥିବାରୁ ମୁଁ ଏହି ଟେକ୍ନିକ୍କୁ ଆମ୍ବୁଲାନ୍ସ ଟେକ୍ନିକ୍ର ନାମ ଦେଇଛି। ଆଜିଠାରୁ ଏହି ଟେକ୍ନିକ୍କୁ ନିଜ ଫାଇଦାରେ ବ୍ୟବହାର କର। ହଁ, ମୁଁ ଜାଣେ, ଆଗରୁ ଯେମିତି କହିଥିଲି ଯେ ପ୍ରତି 100 ଜଣରୁ 3 ଜଣ ଷ୍ଟୁଡେଣ୍ଟ ଏପରି ବି ଥିବେ ଯେଉଁମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ମୁଁ ସେହି 3% ଷ୍ଟୁଡେଣ୍ଟମାନଙ୍କୁ କେବଳ ଏତିକି କହିବାକୁ ଚାହେଁ ଯେ ଯଦି ତୁମେ ନିଜ ଅଳସୁଆମି ପାଇଁ ଏହି ଟେକ୍ନିକ୍କୁ ବ୍ୟବହାର କରିପାରୁନ, ତ ଯଥାଶୀଘ୍ର ନିଜକୁ ସୁଧାରି ଦିଅ। କିନ୍ତୁ ଯଦି ଚେଷ୍ଟା କରିଲେ ମଧ୍ୟ ଏହି ଟେକ୍ନିକ୍ରେ ଲାଭ ଉଠାଇ ପାରୁନ, ତେବେ don't worry. ମୁଁ ତୁମମାନଙ୍କ ପାଇଁ ଆଗକୁ ଏମିତି କିଛି ଟ୍ରିକ୍ ଆଣିବି ଯେଉଁଥିରେ ତୁମର ସଫଳତା ନିଶ୍ଚିତ। ଠିକ୍ ଅଛି, ଏବେ ଯାଅ ଆଉ ଏହି ଟେକ୍ନିକ୍କୁ ବ୍ୟବହାର କରି ପାଠ ପଢ଼ ଓ ଯଥାସମ୍ଭବ ଲାଭ ଉଠାଅ।